ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ 45ତମ ସେସନରେ ଦିବ୍ୟ ଜୀବନ ଗ୍ରନ୍ଥର ବୁକ୍ 2 ପାର୍ଟ 1ର ତୃତୀୟ ଅଧ୍ୟାୟ ଆଲୋଚନା କରିବା। ଏଥିରେ ଏହାର ଅଧ୍ୟାୟଟି ନାମ ହେଉଛି The Eternal and the Individual। ଏଥିରେ ଆମେ ଦୁଇଟି ପାରା ଆଲୋଚନା କରିସାରିଛେ। ଆଜି ଆମେ ତୃତୀୟ ପାରାକୁ ଯିବା। ତୃତୀୟ ପାରାକୁ ଯିବା ପୂର୍ବରୁ ଯେଉଁ ପ୍ରଶ୍ନ ଶ୍ରୀଅରବିନ୍ଦ ଉଠେଇଛନ୍ତି, ଯେଉଁ ଆର୍ଗୁମେଣ୍ଟ ଦେଇଛନ୍ତି ବା ଯେଉଁ କଥାଟିକୁ ଉପସ୍ଥାପିତ କରିଛନ୍ତି, ସେଇଟି ହେଉଛି ଯେ ଲଜିକାଲ ରିଜନିଂର ଅସୁବିଧା କ'ଣ ସବୁ ରହିଛି ବା ତର୍କ ବୁଦ୍ଧିର ଅସୁବିଧା କ'ଣ। ମୋଟାମୋଟି ତର୍କ ବୁଦ୍ଧିର କଥା ବହୁତ ବେଳୁ ଚାଲିଛି। ତର୍କ ବୁଦ୍ଧିକୁ ନେଇ କାହା ସହିତ ଯୋଡ଼ିବେ ଦେଖିବା। ତର୍କ ବୁଦ୍ଧିର ପ୍ରୋବ୍ଲେମ୍ ହେଉଛି, ତାର ଅସୁବିଧା ହେଉଛି ଯେ ସିଏ ତ ଭଗବାନଙ୍କର ଜ୍ଞାନ କି ବିଶ୍ୱର ଜ୍ଞାନ ଆମକୁ ଦେଇପାରିବନି, ଆଉ ନିଜେ ନିଜେ ପ୍ରାପ୍ତ କରିପାରିବନି, କିମ୍ବା ସେ ସତ୍ୟର ଆବିଷ୍କାର ବି କରିପାରିବନି। ସେ କେବଳ ଭ୍ରାନ୍ତିର ଗାର୍ଡ଼ିଆନ୍ ହିସାବରେ କାର୍ଯ୍ୟ କରିପାରେ, ସତ୍ୟର ଆବିଷ୍କାର, ଡିସ୍କଭରର ଅଫ୍ ଟ୍ରୁଥ୍ ନୁହଁ। ତାପରେ ସେ ବେଳେବେଳେ କ'ଣ ହୁଏ, ତାର ଯେଉଁ ବୈଶିଷ୍ଟ୍ୟ ରହିଛି, ତାର ବହୁତ କାର୍ଯ୍ୟ ରହିଛି, ସେ ବହୁତ ଉପଯୋଗୀ ଏବଂ ଅପରିହାର୍ଯ୍ୟ ଜିନିଷ ଲଜିକାଲ ରିଜନିଂ, ତର୍କ ବୁଦ୍ଧି। କିନ୍ତୁ ବେଳେବେଳେ ସେ ଷ୍ଟମ୍ବଲିଂ ବ୍ଲକ୍ ହେଇଯାଏ, ବାଧା ସୃଷ୍ଟି କରିବା ଭଳିଆ କାର୍ଯ୍ୟ ସେ କରେ। ତେଣୁ ସିଏ ଯେତେବେଳେ କାର୍ଯ୍ୟ କରେ, ସେ ଡିଷ୍ଟିଂସନ୍ ବା ଭେଦ ନିରୂପଣ କରି କାର୍ଯ୍ୟ କରେ। ଭେଦ ନିରୂପଣ କରିକିରି, ଭଲ ମନ୍ଦ ବିଚାର କରି, ଏପଟ ସେପଟ ଦେଖିକରି ସେ କାର୍ଯ୍ୟ କରେ। ତାପରେ ତାକୁ ଯେତେବେଳେ କୁହାଯିବ ତାକୁ ଟ୍ରାନ୍ସେଣ୍ଡ କରିଦେବାକୁ ବା ସେ ଯେଉଁ ଭେଦ ବା ଡିଷ୍ଟିଂସନକୁ ଅତିକ୍ରମ କରିଯିବାକୁ ଯେତେବେଳେ କୁହାଯିବ, it is at sea, ମାନେ ସେ କିଂକର୍ତ୍ତବ୍ୟ ବିମୂଢ଼ ହେଇଯିବ। ତାର ଆଉ କୌଣସି ମିନ୍ସ ନାହିଁ କାର୍ଯ୍ୟ କରିବାକୁ। ତେଣୁ ଏଠି ଆମକୁ ଲଜିକାଲ ମାଇଣ୍ଡର ଯେଉଁ ଡିଫିକଲ୍ଟି, ତାର ଅରିଜିନକୁ, ସେ କେଉଁଠୁ ଆସୁଛି ପ୍ରକୃତରେ ଏଇ ଯେଉଁ ଡିଫିକଲ୍ଟିଟା ଲଜିକାଲ ମାଇଣ୍ଡର ଏବଂ ସେଥିରୁ କେମିତି ମୁକ୍ତି ମିଳିବ, ସେଇ ଡିଫିକଲ୍ଟିରୁ କେମିତି ଆମେ ଲିବରେଟେଡ଼ ହେବୁ, ସେଇ କଥାଟିକୁ ଆଲୋଚନା କରିବାକୁ ହେବ ବା ଏଇଟା ଭାବିବାକୁ ପଡ଼ିବ। ତା ଅଧିକ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଶ୍ରୀଅରବିନ୍ଦ ପୂର୍ବରୁ କହୁଛନ୍ତି ଯେ ବ୍ୟକ୍ତି ଗୋଟେ ୟୁନିଟ୍ର ଉପଲବ୍ଧିରେ ପହଞ୍ଚିବ, ସବୁ ସମସ୍ତଙ୍କ ସହିତ ଏକତ୍ୱ ଭାବରେ ସେ ପହଞ୍ଚିବ। ଏଇଟା ସାଧନାର କ୍ରମରେ ହେବ ସେଇଠି। ଏବଂ ସେଇ ଯେଉଁ ଏକତ୍ୱ ଲାଭର ଯଥାର୍ଥ ସ୍ୱଭାବ କ'ଣ, real nature of that unity। ତାପରେ ସମସ୍ତଙ୍କ ସହିତ ଏକତ୍ୱ ଉପଲବ୍ଧି କରିକିରି ପୁଣି ଶାଶ୍ୱତଙ୍କ ଭିତରେ ସେ ଅବସ୍ଥାନ କରିବ। ତାର ସେତେବେଳକୁ ଗୋଟେ ଚରମ ଉପଲବ୍ଧି ର ସ୍ଥିତି ଆସିବ ଏବଂ ସେଇ ଯେଉଁ ଉପଲବ୍ଧିର ସ୍ଥିତିଟି କ'ଣ ପ୍ରକୃତରେ, ସେଠିକୁ ବି ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏସବୁ ସମ୍ପର୍କରେ ଆମର ଜ୍ଞାନ ଲାଭ କରିବା ଏକାନ୍ତ ଆବଶ୍ୟକ। ତାପରେ ଆମେ ପାରା ନମ୍ବର 3କୁ ଯିବା। ଏଠି ଲଜିକାଲ ରିଜନିଂର ଅସୁବିଧା କଥା ଶ୍ରୀଅରବିନ୍ଦ କହିବେ। ଆମେ କିଛି ଅଂଶ ଏଥିରୁ ପଢ଼ିଦେବା। ଦି ଫାର୍ଷ୍ଟ ଡିଫିକଲ୍ଟି, ପାଠ ହେଉଛି ଲଜିକାଲ ରିଜନିଂର ଡିଫିକଲ୍ଟି। ଆମକୁ ତାର ନିରାକରଣ, ତାର ଉତ୍ସ କେଉଁଠି ଖୋଜିବାକୁ ପଡ଼ିବ, ତାର ନିରାକରଣ କରିବାକୁ ପଡ଼ିବ। ସେ କେମିତି କାର୍ଯ୍ୟ କରୁଛି ସେଇଟା ବୁଝିବାକୁ ପଡ଼ିବ। ସେ ଆମକୁ କେମିତି ବହୁତ ସମୟରେ ଜ୍ଞାନ ଲାଭରେ ବାଧା ସୃଷ୍ଟି କରୁଛି, ଏ କଥା ମଧ୍ୟ ଆଲୋଚନା ହେବ। ତେଣୁ ପାରାଗ୍ରାଫଟି ହେଲେ କେତୋଟି ଲାଇନ୍ ଆମେ ସ୍ପଷ୍ଟ ଭାବରେ ଦେଖିଦେବା। The first difficulty for the reason is that it has always been accustomed to identify the individual self with the ego and to think of it as existing only by the limitations and exclusions of the ego. If that were so, then by the transcendence of the ego, the individual would abolish his own existence. Our end would be to disappear and dissolve into some universality of matter, life, mind, or spirit, or else some indeterminate from which our egoistic determinations of individuality have started. ଏଇ କଥାଟିକୁ ଦେଖିବା, କ'ଣ ଆର ଅର୍ଥ ଯେ ଇଏ ଲଜିକାଲ ରିଜନିଂ କ'ଣ କରୁଛି। ଫାର୍ଷ୍ଟ ଡିଫିକଲ୍ଟି ତାର ହେଉଛି କ'ଣ ଯେ ଇଏ କ'ଣ, ଏଇଟା has always been accustomed to identify the individual self with the ego। ମାନେ ତାର ପ୍ରଥମ ସିଏ କ'ଣ କରୁଛି, ଆମର ବ୍ୟକ୍ତି ସତ୍ତା ସହିତ ବା ବ୍ୟକ୍ତି ଆତ୍ମା ସହିତ ଅହଂକୁ ଗୋଟେ ସମବାଚୀ ବୋଲି ଅନୁଭବ କରୁଛି ବା ଏକା ବୋଲି ଅନୁଭବ କରୁଛି। ଏଇଥିରେ ଏଇ ଅନୁଭବ କରିବାରେ ସେ ଆକଷ୍ଟମ୍ଡ ବା ଅଭ୍ୟସ୍ତ। ତ ପୁଣି କ'ଣ, only by limitations and to think of it as existing, ଏବଂ ସିଏ ରହୁଛି only by the limitations and exclusions of the ego। ସେ ଯେଉଁ ବ୍ୟକ୍ତି ସତ୍ତାଟି ଆମର, ସେ ଇଗୋର ଲିମିଟେସନ୍ସ ଆଉ ଏକ୍ସକ୍ଲୁଜନ୍ସ। ଇଗୋ ସୀମିତ ଚେତନାରେ କାର୍ଯ୍ୟ କରେ, ତାର ଗୋଟେ ସୀମା ଭିତରେ ସେ କାର୍ଯ୍ୟ କରେ। ତା ସୀମାଟିକୁ ଭାଙ୍ଗିଦେଲେ ସେ ରହିବନି। It exist by limitation and disappears by the disappearance of the limitation। କଥା ଅନ୍ୟ ଆଡ଼େ ଆଲୋଚନା ହେଇଛି। ତ ଲିମିଟ୍ ଯଦି ଭାଙ୍ଗିଯିବ, ତାର ବାଡ଼ ଯଦି ଭାଙ୍ଗିଯିବ, ସିଏ କାମ କରିପାରିବ ନାହିଁ, ସିଏ ଯେମିତି ଡିସାପିୟର କରିଯିବ।
ତେଣୁ ସିଏ ଇଣ୍ଡିଭିଜୁଆଲ ସେଲ୍ଫଟି ତାକୁ ସେ ରିଜନ୍ କ'ଣ କରୁଛି? ଇଗୋ ସହିତ ଆଇଡେଣ୍ଟିଫାଏଡ୍ କରିଦେଉଛି ଏବଂ ସିଏ ଭାବୁଛି ଏଇ ଇଣ୍ଡିଭିଜୁଆଲ ସେଲ୍ଫ ସେ ଲିମିଟେସନ୍ସ ଆଉ ଏକ୍ସକ୍ଲୁଜନ୍ସ, ସମସ୍ତଙ୍କୁ ଏକ୍ସକ୍ଲୁଡ଼ କରି କରି, ସମସ୍ତଙ୍କୁ ବାଦ ଦେଇ ଦେଇକରି ସେ ବଞ୍ଚି, ସେ ଏକୁଟିଆ ବଞ୍ଚି। ତେଣୁ ସେ ଲିମିଟେସନ୍ସ ଆଉ ଏକ୍ସକ୍ଲୁଜନ୍ ସହିତ ଇଣ୍ଡିଭିଜୁଆଲ ସେଲ୍ଫକୁ ସେ ଯୋଡ଼ି ଦେଇଛି ରିଜନ୍। ତେଣୁ ଏଇ ଯେଉଁ ବ୍ୟକ୍ତି ଆତ୍ମା କେବଳ ଅହଂର ସୀମା ଆଉ ଭେଦ ଧର୍ମକୁ ନେଇକରି ତିଷ୍ଠି ରହିଛି। ଏ କଥା ଲଜିକାଲ ରିଜନ୍ କହୁଛି। ଶ୍ରୀଅରବିନ୍ଦ ଆର୍ଗୁମେଣ୍ଟ, ଯଦି ସେପରି କଥା, if that were so, then by the transcendence of the ego, the individual self, individual would abolish his own existence. ତାହେଲେ ଇଗୋ ସହିତ ଇଣ୍ଡିଭିଜୁଆଲ ସେଲ୍ଫ ଯଦି ଜଡ଼ିତ ହେଇକରି ଅଛି, ସେ ଯଦି ଇଗୋର ଲିମିଟେସନ୍ ଆଉ ଏକ୍ସକ୍ଲୁଜନ୍ ସହିତ ମିଶିକିରି ରହିଛି, ଯଦି ଇଗୋ ଟ୍ରାନ୍ସେଣ୍ଡେଣ୍ଟ କରିଯିବ, ଟ୍ରାନ୍ସେଣ୍ଡେଣ୍ଟ ହେଇଯିବ, ଟ୍ରାନ୍ସେଣ୍ଡେଡ଼ ହେଇଯିବ ବା ଆଉ ଅତିକ୍ରାନ୍ତ ହେଇଯିବ, ଇଗୋକୁ ଆମେ ଯଦି ଅତିକ୍ରମ କରିଯିବା, ତାହେଲେ ଇଣ୍ଡିଭିଜୁଆଲ ସେଲ୍ଫ ଆଉ ରହିବ କେଉଁଠି? ସେ ମଧ୍ୟ ଡିସାପିୟର କରିଯିବ, ସେ ମଧ୍ୟ ଅଦୃଶ୍ୟ ହେଇଯିବ। ଆବଲିଶ his own existence, ତାର ନିଜର ଯେମିତି ଅସ୍ତିତ୍ୱକୁ ସେ ହରେଇ ବସିବ। Our end would be to disappear and dissolve into some universality of matter, life and mind or spirit. ତେଣୁ ଆମର କ'ଣ ଅସ୍ତିତ୍ୱର ବ୍ୟବସ୍ଥା ହେବ ସେ କ୍ଷେତ୍ରରେ? ଜଡ଼, ପ୍ରାଣ, ମନ, ଆତ୍ମା ବା ୟୁନିଭର୍ସାଲିଟି ବା ବିଶ୍ୱଜନୀନତା ଭିତରେ ଅଦୃଶ୍ୟ ହେଇଯିବ ଇଣ୍ଡିଭିଜୁଆଲିଟି। ଇଗୋ ଯଦି ଇଗୋ ନିଶୁକୁ ଟ୍ରାନ୍ସେଣ୍ଡ କରିଦେବା ମାତ୍ରକେ ଇଣ୍ଡିଭିଜୁଆଲିଟି ବି କୁଆଡ଼େ ଡିସାପିୟର କରିଯିବ। ସେ କେଉଁଠି ୟୁନିଭର୍ସାଲିଟି ଭିତରେ ଯାଇକରି ବୁଡ଼ିଯିବ କି କ'ଣ କରିବ, ଅଦୃଶ୍ୟ ହେଇଯିବ ବା ବିଲୀନ ହେଇଯାଇଥାନ୍ତା। ତେଣୁ disappear and dissolve into some universality of matter, life and mind or spirit, or else some indeterminate from which our egoistic determinations of individuality have started. Indeterminate ହେଉଛି ଯାହାକୁ ଆମେ ଜାଣିପାରିବାନି, ଦେଖିପାରିବାନି କିମ୍ବା ଅନିର୍ଦ୍ଦେଶ୍ୟ ବୋଲି କହୁଛନ୍ତି। ତାକୁ ନିର୍ଦ୍ଧାରିତ ଆମେ କରିପାରିବାନି, ଅନିର୍ଦ୍ଧାରିତ। ତେଣୁ ସେହିପରି ଗୋଟେ ଇନଡିଟରମିନେଟ୍ ସ୍ଥିତି, ଅନିଶ୍ଚିତ, ଯେଉଁଥିରେ ଆମେ ଜାଣିନୁ କେଉଁଠୁ ସେ ଇଗୋ ଆସିଛି ଏବଂ ସେଇଠି ସେ ଯାଇକରି ମିଶିଯିବ। ଏପରି କୌଣସି ଅନିର୍ଦ୍ଧାରିତ ବା ଅନିର୍ଦ୍ଦିଷ୍ଟ, ଯାହାଠାରୁ ଯେଉଁ ଇଗୋ ଆସିଛି, ଆମର ବ୍ୟକ୍ତିତ୍ୱର ନିର୍ଦ୍ଦିଷ୍ଟ ଜିନିଷଟି ଆରମ୍ଭ ହେଇଛି, ସେଇଥିରେ ସେ ଯାଇକରି ମିଶିଯିବ। ଏଇଟା ଗୋଟେ କଥା ହେଇପାରେ। କାରଣ ଯେତେବେଳେ ଇଗୋ ସହିତ ଇଣ୍ଡିଭିଜୁଆଲ ସେଲ୍ଫକୁ ଆଇଡେଣ୍ଟିଫାଏ କରୁଛି ରିଜନ୍, ସେତେବେଳେ ଇଗୋ ଗଲା ମାତ୍ରକେ ଆମ ଇଣ୍ଡିଭିଜୁଆଲ ସେଲ୍ଫ ଚାଲିଯିବ। କେଉଁ ଯାଇ ଇନଡିଟରମିନେଟ୍ ଭିତରେ, ଯେଉଁଥିରୁ ସେ ଆସିଥିଲା, ଯେଉଁଠୁ ତାର ଉଦ୍ଭବ ହେଇଥିଲା, ସେଥିରେ ଯାଇକରି ସେ ମିଶିଯିବ। ବଟ୍ ତାପରେ କହୁଛନ୍ତି, ନେକ୍ସଟ ଆମେ ପଢ଼ିବା ବିଷୟଟି, but what is this strongly separative self experience that we call ego? But what is this strongly separative self experience that we call ego? ଏଇ ଯେଉଁ strongly separative self existence, self experience, sorry, self experience, ଅତି ଦୃଢ଼ ଭାବରେ ସେପାରେଟିଭ୍, ପୃଥକ କରୁଥିବା ସେଲ୍ଫ ଏକ୍ସପିରିଏନ୍ସ, ଆମର ଆତ୍ମ ଅନୁଭବ, ଯାହାକୁ ଆମେ ଅହଂ ବୋଲି କହୁଛୁ, ସେ ତାର ସ୍ୱରୂପଟି କ'ଣ? What is this strongly separative self experience that we call ego? It is nothing fundamental, it is nothing fundamentally real in itself. ପ୍ରକୃତରେ ମୌଳିକ ରୂପେ ସେ ରିଅଲ୍ ନୁହଁ, but only a practical construction, ଗୋଟେ ବ୍ୟବହାରିକ ଗଠନ, ବ୍ୟବହାରିକ ଗୋଟେ ରଚନା, of our consciousness devised to centralize the activities of nature in us. Ego କ'ଣ ବୋଲି ପ୍ରଶ୍ନ କରିକି ତାର ଉତ୍ତରଟିରେ, ଛୋଟିଆ ବାକ୍ୟଟିରେ ଇଗୋର ପୁରାପୁରି ସ୍ୱରୂପ ଏଠି ଶ୍ରୀଅରବିନ୍ଦ ବର୍ଣ୍ଣନା କରିଦେଉଛନ୍ତି। It is nothing fundamentally real. ଇଏ ମୌଳିକ ରୂପେ ଅହଂ ଭିତରେ କୌଣସି ସତ୍ୟତା ନାହିଁ। ଫଣ୍ଡାମେଣ୍ଟାଲି ଏଇଟା ଗୋଟେ ନା ଗୋଟେ ବିଙ୍ଗ ନା ଗୋଟେ କ'ଣ, ଇଏ ଫଣ୍ଡାମେଣ୍ଟାଲି କିଛି ଆ ଦେହରେ ମୌଳିକ ସତ୍ୟତା ନାହିଁ। ଆଉ but only a practical construction of our consciousness. ହେଲା, ଠିକ୍ ଅଛି, ଆମ ଚେତନାର ଏଇଟା ଗୋଟେ ଗଠନ, ବ୍ୟବହାରିକ ବା ପ୍ରୟୋଜନଗତ ଗୋଟେ ରୂପାୟନ ବୋଲି କହିପାରିବା। କାହିଁକି ସେ ରୂପାୟନ ହେଇଛି? Devised to centralize the activities of nature in us. ପ୍ରକୃତିର କାର୍ଯ୍ୟକଳାପକୁ ଆମ ଭିତରେ କେନ୍ଦ୍ରୀଭୂତ କରିବା ପାଇଁ ବା ତାର କ୍ରିୟା ସବୁକୁ କେନ୍ଦ୍ରୀଭୂତ କରିବା ପାଇଁ ଆମର ଚେତନା ତାକୁ ତିଆରି କରିଛି। Our consciousness devised to devised, ସେ କୌଶଳଟି ବା ସେ ଯନ୍ତ୍ରଟିକୁ ତିଆରି କରିଛି, ଗଠନ କରିଛି, ଡିଭାଇସ୍ଡ। ଏଇଥିପାଇଁ ଆମେ କହୁଛେ ଯେ ତାର ଯଦିଓ କୌଣସି ଫଣ୍ଡାମେଣ୍ଟାଲ ରିଆଲିଟି ନାହିଁ, ସେ ନେଚରର ସବୁଯାକ କାର୍ଯ୍ୟକୁ ସେଣ୍ଟ୍ରାଲାଇଜ୍ କରିବା ପାଇଁ, ସେଇ ବିନ୍ଦୁରେ ସବୁକୁ ସଂକେନ୍ଦ୍ରିତ କରିବା ପାଇଁ ଏଇଟା ଗୋଟେ ସେଣ୍ଟ୍ରାଲାଇଜିଂ ଫୋର୍ସ ଭଳିଆ ରହିଛି, ସେଣ୍ଟ୍ରାଲାଇଜିଂ ଫ୍ୟାକ୍ଟର। ଯାହା ଘଟଣା ଘଟିବ, ସିଏ ତା କେନ୍ଦ୍ର ଆଡ଼କୁ ଟାଣି ଆଣିବ। ସେଣ୍ଟ୍ରାଲାଇଜିଂ କ'ଣ? ଆପଣ ଯିଏ ଯାହା କହିବ, ନିଜର ଏଇ ଯେଉଁ ଅହଂଟି ତା ନିଜକୁ କେନ୍ଦ୍ର କରିକିରି ସବୁ ବୁଝିବ। ସେଥିପାଇଁ ଆମ ଚଳିବା ଭିତରେ, ଆମ ରିଲେସନସିପ୍ ଭିତରେ ପ୍ରତ୍ୟେକ ନିଜକୁ କେନ୍ଦ୍ର କରିକି ସବୁ କଥା ବୁଝୁଛନ୍ତି।
କାରଣ ଏଇଟା ଗୋଟେ ସେଣ୍ଟ୍ରାଲାଇଜିଂ ଫୋର୍ସ ହେଇକି ରହିଛି, ଫ୍ୟାକ୍ଟର ହେଇକି ରହିଛି, ଗୋଟେ ଗଠନ ହେଇକି ରହିଛି। It's a practical construction, practical construct. ତେଣୁ ସବୁ ମୁହୂର୍ତ୍ତରେ ସମସ୍ତେ ନିଜକୁ ନେଇକରି ଭାବୁଛନ୍ତି। ଆପଣ ତାଙ୍କ ବିଷୟ ଯାହା ବିଷୟରେ ଯାହା ବି ମନ୍ତବ୍ୟ କରନ୍ତୁ, ପ୍ରତ୍ୟେକ ନିଜ ଆଡ଼କୁ ଟାଣି ନେଉଛନ୍ତି। ଏଇ ଯେଉଁ ଫ୍ୟାକ୍ଟ, ଏଇଟା ତାଙ୍କର କାହାର କିଛି ଦୋଷ ନାହିଁ। Because there is ego, there is such behaviour. କେହି କିଛି କରିପାରିବେନି। ଇଗୋ ଥିବା ପର୍ଯ୍ୟନ୍ତ ସମସ୍ତେ ନିଜକୁ ନେଇକରି ସବୁ କଥା ବୁଝିବେ, ନିଜକୁ କେନ୍ଦ୍ର କରିକିରି ସବୁ ରିଲେସନସିପ୍। ନିଜ ସ୍ୱାର୍ଥରେ ବାଧା ଆସିଲା କିମ୍ବା ନିଜର କୌଣସି ପ୍ରକାର ଅସୁବିଧା ହେଲା, ହଁ, ଯେଉଁଟାକି ଆମକୁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ୍ ଆସି ସୃଷ୍ଟି କଲା। କାହିଁକିନା ସେଲ୍ଫ ପ୍ରିଜର୍ଭେସନ୍ ହେଉଛି ଲାଇଫ୍ ଏନର୍ଜି, ଲାଇଫ୍ର ମୂଳ କାମ। ଆମର ସେଲ୍ଫ ପ୍ରିଜର୍ଭେସନ୍ରେ ବାଧା ଆସୁଥିଲା ଭଳିଆ ବା ତାକୁ ଚ୍ୟାଲେଞ୍ଜ କରୁଥିଲା ଭଳିଆ କଥା ଯଦି କିଏ କହିବ, ଆମେ ରେଜିଷ୍ଟ କରିବା, ଆମେ ପୁଣି ରିଭୋଲ୍ଟ କରିବା, ଆମେ ତାକୁ ଉତ୍ତର ଦେବା, ଆର୍ଗୁ କରିବା। ତେଣୁ ଗୋଟେ ସେଲ୍ଫ ପ୍ରିଜର୍ଭେସନ୍ ପାଇଁ, ତାକୁ ନିଜକୁ ରକ୍ଷା କରିବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ, ସେ କେନ୍ଦ୍ରରେ ସେ ତିଷ୍ଠି ରହିବା ପାଇଁ ଏ ସେଣ୍ଟ୍ରାଲାଇଜିଂ ଫ୍ୟାକ୍ଟରଟି ରହିଛି, that is ego. Ego ଗୋଟେ ବ୍ୟକ୍ତିତ୍ୱ ପ୍ରଦାନ କରିବ, ଆକୁ ଯାଇକରି କହିବେ। ମାଙ୍କର ଇଗୋ ଜାଗାରେ ବହୁତ କଥା, I, ମି, ମାଇ ସେଲ୍ଫ, ଏଇ ଯେଉଁ ଜିନିଷ ଗୁଡ଼ିକ, ମୋର କଥା ଗୁଡ଼ିକ ସବୁ ଇଗୋର ସୃଷ୍ଟି। ଇଗୋ ବ୍ୟକ୍ତିତ୍ୱ ନିର୍ମାଣ କରିବାକୁ ଯିବ। ଇଗୋ ଗୋଟେ ବ୍ୟକ୍ତିତ୍ୱ ତିଆରି କରିଦେବ ତମ। You are a separate person, you have a separate character. ଏସବୁ ତୁମେ ଅଲଗା ଅଲଗା ଲୋକ, ତୁମର ଅଲଗା ଚରିତ୍ର, ଅଲଗା ବ୍ୟବହାର, ଏଇସବୁ ଭାବ କିଏ ଦେବ? ଇଗୋ ଦେବ। ଇଗୋ ଗୋଟେ ସମୟ ଆସିବ ଯେତେବେଳେ ସେ ତାର ଆଉ ଇଣ୍ଡିଭିଜୁଆଲିଟି ତିଆରି ହେଇସାରିଥିବ ଏବଂ ସେ ଗୋଟେ ମ୍ୟାଚିଓର୍ଡ ଲୋକ ହେଇଯିବ, ଯିଏକି ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିବ। ସେ କାହାର ବାହ୍ୟ ଇନଫ୍ଲୁଏନ୍ସ ଦ୍ୱାରା, ମାନେ ପ୍ରଭାବ ଦ୍ୱାରା ପ୍ରଭାବିତ ହେବ ନାହିଁ। He has become a special person, ଏ ସ୍ୱତନ୍ତ୍ର ବ୍ୟକ୍ତି ଗୋଟେ ସେ ହେଇଯିବ। Then ego is not necessary. ମା କହୁଛନ୍ତି, but if you have the power to dissolve ego ahead of time, then you become as if one with the amorphous mass. ତୁମେ ଯଦି ଇଗୋ ବ୍ୟକ୍ତିତ୍ୱ ତିଆରି ହେବା ପୂର୍ବରୁ, ହଁ, ତାକୁ ଡିଜଲ୍ଭ କରିଦେବାର ପାୱାର ଯଦି ତୁମର ଆସିଯିବ, ତାହେଲେ ତୁମେ ସେମିତି ଗୋଟେ ଇନକନସାଇନ୍ସରେ ବି ଯେମିତି ବା ପଶୁ ସ୍ତରରେ ଗୋଟେ ମାସ୍ ଚେତନା, ଗୋଟେ ଆମରଫସ୍ ମାସ୍ ଭଳିଆ କୌଣସି ପ୍ରକାର ନିଦା ଜିନିଷ ତୁମ ଭିତରୁ ଯେମିତି ଗୋଟେ ମେରୁଦଣ୍ଡ ତୁମକୁ ଆଉ ମିଳିବ ନାହିଁ। ତେଣୁ ଇଗୋ ତୁମକୁ ଗୋଟେ ମେରୁଦଣ୍ଡ ଦିଏ। ଗୋଟେ ମୂର୍ତ୍ତି ଗଢ଼ିଲା ବେଳେ ଆଗ ଗୋଟେ ବତା ବାନ୍ଧିକିରି ସେ କୁଟା ଗୁଡ଼େଇ ମଝିରେ ଗୋଟେ ମେରୁଦଣ୍ଡ ତିଆରି କରେ ମୂର୍ତ୍ତିକାର ସେ, କାହିଁକିନା ସେ ମୂର୍ତ୍ତିକୁ ଗୋଟେ ରୂପ ଦେବ ଏବଂ ସେ ମେରୁଦଣ୍ଡକୁ କେନ୍ଦ୍ର କରିକିରି ସେ ତାର ଷ୍ଟ୍ରେଙ୍ଗଟା ରହିବ। ସେହିପରି ଭାବରେ ପିଲାଦିନରୁ ପ୍ରତ୍ୟେକ ଚାଇଲ୍ଡ ତାର ଗୋଟେ ଛୋଟିଆ ଇଗୋ ଆଗ ତିଆରି ହୁଏ, ଆଗ ଇଣ୍ଡିଭିଜୁଆଲିଟି ତିଆରି ହୁଏ। ସେ ଇଣ୍ଡିଭିଜୁଆଲିଟି ଧୀରେ ଧୀରେ ବଢ଼ି ବଢ଼ିକିରି ସେ ବଡ଼ ହେଲା ବେଳକୁ ସେ ଭାବେ, ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତା, ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ସତ୍ତା, ମୋର ସ୍ୱତନ୍ତ୍ର ଭାବରେ ବିଚାର କରିବାର, ମାନେ ଚିନ୍ତା କରିବାର, ଆଉ ମୋର ଚଏସେସ୍ ସବୁ ଅଲଗା, ଏସବୁ ଜିନିଷ ମୋର ରହିଛି। I am a separate person. ତେଣୁ ଅନ୍ୟମାନଙ୍କ ଠାରୁ ମୁଁ ଅଲଗା ହେଇକରି ଗୋଟେ ବ୍ୟକ୍ତି ବୋଲି ଇଗୋ ଏଇ ଭାବନା ଦେଉଛି। ଆମେ ପଢ଼ିଛେ ଗଡ୍ ମ୍ୟାନ୍ ନେଚର୍ ଚାପ୍ଟରରେ ଯେ first phase of egoistic individual ବା self affirmation of the egoistic individuality କ୍ଷେତ୍ରରେ ତାକୁ କ'ଣ କରୁଛି, ସେ କାହିଁକି ନିଜକୁ ଏତେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି ଏବଂ ସବୁ କେନ୍ଦ୍ର କରିକିରି ସବୁ ଚାରିପଟେ ତାର ରଖୁଛି ଏବଂ ତାକୁ କେନ୍ଦ୍ର କରିକିରି ସେ ବଞ୍ଚୁଛି? କାହିଁକିନା ଗୋଟେ ଇଗୋଇଷ୍ଟିକ୍ ସେଲ୍ଫ ଆଫର୍ମେସନ୍ର ଷ୍ଟେଜ୍ ଅଛି। ଏ ଷ୍ଟେଜ୍କୁ ମଣିଷ ଅତିକ୍ରମ କରିବ ଧୀରେ ଧୀରେ। ତେଣୁ ମା କହୁଛନ୍ତି, ଯଦି ତା ଆଗରୁ ତୁମେ ଯଦି ଇଣ୍ଡିଭିଜୁଆଲିଟି ତିଆରି ହେବା ପୂର୍ବରୁ ଯଦି ସେ ଜିନିଷଟିକୁ ଭାଙ୍ଗିଦେବ, ସେ ଗଠନଟିକୁ ଯଦି ତୁମେ ଭାଙ୍ଗିଦେବ, ତୁମେ ପୁଣି ସେ ଯେମିତି ଗୋଟେ ପାଉଡ଼ରୀ ମାସ୍ ଭଳିଆ ହେଇଯିବ, ତୁମର କୌଣସି ବ୍ୟକ୍ତିତ୍ୱ ରହିବ ନାହିଁ। ଏ ହେଉଛି ଇଗୋର କାମ ଏବଂ ଇଗୋ ଭାଙ୍ଗିଗଲେ ଏଇସବୁ ଅସୁବିଧା। ତାପରେ କହୁଛନ୍ତି, we perceive a formation of mental, physical or vital experience which distinguishes itself from the rest of the being, and that is what we think of ourselves in nature, this individualization of being in becoming. ମାନେ ଆମେ ଦେଖୁଛେ ଯେ ମନୋମୟ, ଅନ୍ନମୟ, ପ୍ରାଣମୟ ଉପଲବ୍ଧି ସବୁର ଗୋଟେ ରୂପାୟନ ଏଇଠି, ଯାହାକି ସତ୍ତାର ଅବଶିଷ୍ଟ ଅଂଶଠାରୁ ଅଲଗା ଦେଖାଯାଉଛି। ଏହାକୁ ବି ସମ୍ଭୂତି ଭିତରୁ ବାହାରି ଆସିବା ଆମ ସତ୍ତାର ଏଇ ବ୍ୟକ୍ତି ଭାବାପନ୍ନତାକୁ ଆମେ ପ୍ରକୃତି ଭିତରେ ଆମର ସ୍ୱରୂପ ବୋଲି ଗ୍ରହଣ କରିନେଇଛୁ। ଆମେ କହୁଛେ ଆମେ ସ୍ୱତନ୍ତ୍ର ଅଲଗା ହେଇକରି ଏଠି ରହିଛୁ ଏବଂ ଆମକୁ this individualization of being in becoming, ଏଇ ଯେଉଁ ବିକମିଂ ଭିତରେ, ଏଇ ସମ୍ଭୂତି ଭିତରେ, ଏକରୁ ବହୁ ହେବା ଭିତରେ ପ୍ରତ୍ୟେକ ଗୋଟେ ଗୋଟେ ଇଣ୍ଡିଭିଜୁଆଲାଇଜଡ ବିଇଙ୍ଗ ହେଇକରି ରହିଛନ୍ତି। ଆଉ ସେ ଡିଷ୍ଟିଂଗୁଇସ୍ କରୁଛି ଏଇ ମନ, ପ୍ରାଣ, ଶରୀରର ସତ୍ତାଟି ରେଷ୍ଟ ଅଫ୍ the being, ଅନ୍ୟ ସତ୍ତାଠାରୁ ସେ ନିଜକୁ ଅଲଗା କରିକିରି ଦେଖୁଛି। Rest of the being, that is what we think of our self. ଆମେ କହିଲେ ସେୟା ହିଁ ଆମେ ଭାବୁଛୁ।
କାହିଁକିନା ଏଇ ଯେଉଁ ମନ ପ୍ରାଣ ଶରୀରର ଯେଉଁ ଅନୁଭୂତିକୁ ନେଇକରି, ତାର ଫର୍ମେସନକୁ ନେଇକରି ସେ ରେଷ୍ଟ ଅଫ୍ the ବିଙ୍ଗଠୁ ଅଲଗା କରିକି ଦେଖୁଛି। ରେଷ୍ଟ ଅଫ୍ the being କହିଲେ କ'ଣ? ସତ୍ତା ଭିତରେ ବହୁ ଅଂଶ ଆମର ରହିଛି। ଆମର ସବଲିମିନାଲ ରହିଛି, ସାଇକିକ୍ ଅଂଶ ରହିଛି, ଅନ୍ୟାନ୍ୟ ଅଂଶ ସବୁ ରହିଛି, ରେଷ୍ଟ ଅଫ୍ ବିଙ୍ଗ ରହିଛି। ଇଏ କିନ୍ତୁ ମନ ପ୍ରାଣ ଶରୀର ବା ଯେଉଁ ବାହ୍ୟ ପୋର୍ସନଟିକୁ ନେଇକରି ସେ ତାକୁ ସଂଗଠିତ କରୁଛି ଏବଂ ତାକୁ ଆୱାର ସେଲ୍ଫ ବୋଲି କହୁଛି। ଆମେ ତ ସେ ଆଉଟର ବିଙ୍ଗଟି, ଆମେ ସେ ଆଉଟର ବିଙ୍ଗ କଥା କହୁଛନ୍ତି, ଇନର ବିଙ୍ଗକୁ ସେ ହିସାବକୁ ନେଉନି। ଇଗୋ ଇନର ବିଙ୍ଗକୁ ହିସାବକୁ ନେଉନି, ରେଷ୍ଟ ଅଫ୍ ବିଙ୍ଗଠୁ ସେ ଅଲଗା ଭାବିକିରି ତାକୁ କହୁଛି ତୁ, ବା ଆମେ କହୁଛେ ଆମେ ନିଜେ, ଆଉ ଆୱାର ସେଲ୍ଫ ବୋଲି କହୁଛେ, ମାଇ ସେଲ୍ଫ ବୋଲି କହୁଛେ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଆଉଟର ନେଚରଟି ତିଆରି ହେଇଛି, ମନ ପ୍ରାଣ ଶରୀରର ଏଇ ଏକ୍ସପିରିଏନ୍ସକୁ ନେଇକି ଯେଉଁ ବହିର୍ବାହ୍ୟ ସତ୍ତାଟି ତିଆରି ହେଇଛି, ତାକୁ ଆମେ ଆୱାର ସେଲ୍ଫ ବୋଲି କହୁଛେ। କିନ୍ତୁ ପ୍ରକୃତରେ ଆୱାର ସେଲ୍ଫ ସେ ନୁହଁ, ସେ ଇଗୋ ଦ୍ୱାରା ତିଆରି ହେଇଛି। ରିଜନ୍ କ'ଣ କରୁଛି? ଏମିତି ଗୋଟେ କୌଶଳ କରୁଛି ଯେ ପ୍ରକୃତରେ ଆମେ କହିଲେ ଆମର ସେଇ ଇଗୋ ହିଁ ଆମେ। ଏଇ କଥାଟିକୁ ଆମକୁ ସେ ବୁଝେଇକି ରଖିଛି। ଆଜି ଆମେ ଏଇଠି ରଖିବା। ପୁଣି ଇଗୋ ବିଷୟରେ ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ସବୁ ଅଛି, ଆଗକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।